ସାଧାରଣତଃ ସମସ୍ତେ ଗୁପଚୁପକୁ ବହୁତ ଭଲ ପାଆନ୍ତି। ଗୁପଚୁପ ଖାଇବା ସମସ୍ତଙ୍କର ବହୁତ ପସନ୍ଦ ହେଇଥାଏ। ବିଶେଷ କରି ଝିଅମାନେ ଗୁପଚୁପକୁ ବହୁତ ପସନ୍ଦ କରିଥାନ୍ତି। ଗୁପଚୁପର ନାଁ ଆସିବା ମାତ୍ରେ ସମସ୍ତଙ୍କ ପାଟିରେ ଆପେ ଆପେ ପାଣି ଆସିଯାଏ। ବର୍ଷା ହେଉ କି ଗରମ, ସବୁବେଳେ ଗୁପଚୁପର ମଜା ଅଲଗା ଥାଏ। ଗୁପଚୁପ ବଡ଼ଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଭଲ ପାଆନ୍ତି। ଏହାକୁ ହିନ୍ଦୀରେ ଗୋଲଗପ୍ପା କୁହାଯାଏ ତ ଆଉ କିଏ ପାନିପୁରୀ କହିଥାନ୍ତି। ଏହା ପାଟିକୁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ସ୍ୱାସ୍ଥ୍ୟକୁ ମଧ୍ୟ ସେତିକି ଲାଭକାରୀ ହୋଇଥାଏ। କେବଳ ପାଟିର ସ୍ୱାଦକୁ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟଜନିତ ଫାଇଦା ମଧ୍ୟ ଦେଇଥାଏ। ଏକଥା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଥାଇପାରନ୍ତି, କିନ୍ତୁ ଯଦି ଆପଣ ମଇଳା ସ୍ଥାନରୁ କିମ୍ବା ଅପରିଷ୍କାର ଭାବରେ ତିଆରି ଗୋଲଗପ୍ପା ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଖୁବ୍ କମ୍ ଲୋକ ଗୁପଚୁପ ଖାଇବାର ଫାଇଦା ସମ୍ପର୍କରେ ଜାଣନ୍ତି, କିନ୍ତୁ ଆମେ ଆଜି ଆପଣଙ୍କୁ ଏହାର ଲାଭ ସମ୍ପର୍କରେ ଜଣାଉଛୁ। ବିଶେଷଜ୍ଞଙ୍କ ମତରେ ଗୁପଚୁପରେ ପର୍ଯ୍ୟାପ୍ତ ପରିମାଣର ପୁଷ୍ଟିସାର ରହିଛି। ଏଥିରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଓ ଭିଟାମିନ୍ ସି ରହିଛି। ଏହି ସମସ୍ତ ଉପାଦାନ ଶରୀରର ଗଠନରେ ସାହାଯ୍ୟ କରେ। ଏହା ସତ୍ତ୍ୱେ ବିଶେଷଜ୍ଞମାନେ ସୀମିତ ପରିମାଣରେ ଗୁପଚୁପ ଖାଇବାକୁ ପରାମର୍ଶ ଦେଉଛନ୍ତି। ଏହାକୁ ଅଧିକ ପରିମାଣରେ ଖାଇବାର କ୍ଷତି ମଧ୍ୟ ହୋଇଥାଏ। ଯଦି ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଏହି ସମସ୍ୟା ପାଇଁ ଗୁପଚୁପ ବେଷ୍ଟ ହୋଇଥାଏ। ପାଟିକୁ ଟେଷ୍ଟି ଲାଗିବା ସହ ଓଜନ ଯାତ୍ରାକୁ ମଧ୍ୟ ସରଳ କରିଥାଏ। ଏଥିରେ ପୋଦିନା, ହେଙ୍ଗୁ, ଲେମ୍ବୁ ଏବଂ ଆମ୍ବକଷି ଅଦା ରହିଥାଏ। ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହି ସମସ୍ୟା ଦୂର କରିବା ପାଇଁ ଗୁପଚୁପକୁ ଭଲ ବୋଲି ବିବେଚନା କରାଯାଏ। ଯଦି ଓଜନ କମ୍ କରିବାର ଚମତ୍କାରୀ ଫାଇଦା ଦେଇଥାଏ। ଏଥିରେ ତେନ୍ତୁଳି, କଳା ଲୁଣ, ଜିରା, କଳା ଜିରା ଓ ଅନ୍ୟାନ୍ୟ ମସଲା ଥାଏ। ତେଣୁ ଏହାକୁ ପାଚନ ସମସ୍ୟା ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ଗୁପଚୁପ ଡାଇବେଟିସ୍ ରୋଗୀଙ୍କ ପାଇଁ ଅନେକ ମାତ୍ରାରେ ପ୍ରଭାବଶାଳୀ ହୋଇଥାଏ, କାରଣ ଏଥିରେ ଥିବା କଳା ଗୋଲମରିଚ, ଜିରା ଇତ୍ୟାଦି ମସଲା ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ବଡ଼ ଭୂମିକା ନେଇଥାଏ। କଳା ଚଣାରୁ ଭରପୁର ମାତ୍ରାର ପ୍ରୋଟିନ୍ ମିଳିଥାଏ, ଯାହା କୋଲେଷ୍ଟ୍ରଲ୍ ସମସ୍ୟା ପାଇଁ ମଧ୍ୟ ଭଲ ବିକଳ୍ପ। ଏହି ସବୁ ସମସ୍ୟା ଥିଲେ ଗୁପଚୁପ ଖାଇବା ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଅଧିକ ଖାଇଲେ ଏହା କ୍ଷତି ହୋଇଥାଏ। Bureau report, SGTV Odia.